ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଉପନିର୍ବାଚନରେ ବିଜୟ ଲାଭ କରିଥିବା ଗଙ୍ଗାଧର ପୁଆଲା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଏହି ଦାୟିତ୍ୱ ଗ୍ରହଣ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମାନ୍ୟବର ସାଂସଦ ରାଜ୍ୟସଭା ଏନ୍ ଭାସ୍କର ରାଓ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡ଼ି ଜିଲ୍ଲା ସଭାପତି ସୁଧୀର ଦାସ, ପୂର୍ବତନ ଅଧ୍ୟକ୍ଷା ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ନିରଞ୍ଜନ ବକ୍ସି ପାତ୍ର ଏବଂ ବିଜେଡ଼ିର ବହୁ କର୍ମୀ ଓ ନେତାମାନଙ୍କ ମଧ୍ୟରେ ମାଦାରାଓ କଣ୍ଡାଗିରି, ଚକ୍ରଧର ବିଡ଼ିକା ପ୍ରମୁଖ କାର୍ଯ୍ୟାଳୟରେ ପହଞ୍ଚି ଗଙ୍ଗାଧର ପୁଆଲାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ପୁଆଲା କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ଜିଲ୍ଲାର ଅନେକ ସମସ୍ୟା ଅଛି, ଜିଲ୍ଲାକୁ ପ୍ରଗତିର ଧାରାରେ ସାମିଲ କରିବା ପାଇଁ କ'ଣ ସବୁ କରିବେ ଆପଣ?
ନିଜକୁ ମୁଁ ଆଜି ଦାୟିତ୍ୱଭାର ଗ୍ରହଣ କରିବା ନିଜକୁ ଧନ୍ୟ ମନେ କରୁଛି। ଆଉ ଯେତିକି ବି ରାୟଗଡ଼ା ଜିଲ୍ଲାର ମୌଳିକ ସମସ୍ୟା ଅଛି ତାକୁ ଅଗ୍ରାଧିକାର ଦିଆଯିବ। ତାର ସମସ୍ୟାର ସମାଧାନ ପାଇଁ ବୋଲି ବିଜୁ ଜନତା ଦଳ ତରଫରୁ ଏବଂ ମୋ ତରଫରୁ ଏକ ଦୃଢ଼ ଚେଷ୍ଟା ରହିବ।
କ'ଣ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଧରି ନିଅନ୍ତୁ ଆମର ହେଉଛି ବେସିକ୍ ଯେଉଁଟା ମୌଳିକ ଆବଶ୍ୟକତା ଅଛି ରାୟଗଡ଼ା ଜିଲ୍ଲାର, ସେ ଯେଉଁ ଗମନାଗମନ କଥା ହୁଅନ୍ତୁ, ସ୍ୱାସ୍ଥ୍ୟ କଥା ହଉ କି ଆପଣଙ୍କର ଶିକ୍ଷା କଥା ହଉ, ଏ ତିନିଟି ଜିନିଷ ହେଉଛି ମୌଳିକ ଯେଉଁ ଅଧିକାର ଅଛି ତାକୁ ଯେମିତି ଲୋକ ପାଇପାରିବେ ତାର ପ୍ରାଧାନ୍ୟତା ରହିବ।
ଗୋଟେ କଥା, ଏ ଯୋଉ ଏବେ ଚନ୍ଦ୍ରପୁର ବ୍ଲକରେ ପୁଷ୍ଟିହୀନତା ଦେଖାଦେଇଛି, କିଛି ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି, ତାକୁ ନେଇ କ'ଣ କହିବେ? ଚନ୍ଦ୍ରପୁର ବୋଲି କହିଛନ୍ତି।
ତ ଚନ୍ଦ୍ରପୁର ବ୍ଲକରେ ଯଦି କିଛି ପୁଷ୍ଟିହୀନତା ଦେଖାଦେଇଛି ତା ପ୍ରତି ଦୃଷ୍ଟି ଦିଆଯିବ ନିଶ୍ଚିତ ଭାବରେ। ତା କାର୍ଯ୍ୟ କରିବା ପାଇଁ ମୁଁ ମାନେ ରହିବି ତା ଇଏ।
ସାର୍, ବୁଡ଼ବାଲି ଯେଉଁ ପଞ୍ଚାୟତ ରହିଛି, ବୁଡ଼ବାଲି ପଞ୍ଚାୟତର ବ୍ରାହାଗଡ଼ ବୋଲି ଗୋଟେ ଗାଁ, ଯେଉଁ ଗାଁରେ ବର୍ତ୍ତମାନ ଦୁଇ ଜଣ ଅପପୁଷ୍ଟିର ଶିକାର ହେଇଛନ୍ତି, ଗୁରୁତର ଭାବେ ଅଭିଯୋଗ ହେଉଛି, ତା ପ୍ରତି କିଛି ପ୍ରଶାସନକୁ କିଛି ସହଯୋଗ ନେଇପାରିବେ?
ନିଶ୍ଚିତ ଭାବେ ପ୍ରଶାସନ ତାକୁ ସହଯୋଗ କରିବ ଏବଂ ଯେଉଁଠି ଧରା ପଡ଼ିଛି, ମାନେ ଅଛି, ତା ଆଇଡେଣ୍ଟିଫାଇ ହେଇପାରିଛି ଯେଉଁ ପୁଷ୍ଟିହୀନତା, ତା ପ୍ରତି ବିଭିନ୍ନ ଆମର ଯେଉଁ ସ୍କିମ୍ସ ଅଛି, ଅଙ୍ଗନବାଡ଼ି ତରଫରୁ କି ଆମର ଯେଉଁ ଅଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ ଲିଙ୍କଅପ୍ କରି ତାକୁ କେମିତି ବଢ଼େଇବୁ ତାର ଚେଷ୍ଟା କରିବୁ।